ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ଏବେ +2 ଆଡ଼ମିସନ୍ 2026 ପାଇଁ ଆପ୍ଲାଏ କେବେଠାରୁ ହେବ, କିପରି ଆପଣମାନେ ଫର୍ମ ଆପ୍ଲାଏ କରିବେ, କ'ଣ ସବୁ ଆପଣମାନଙ୍କର ଆପ୍ଲାଏ ଟାଇମ୍ରେ ଡକୁମେଣ୍ଟସ୍ ଦରକାର ପଡ଼ିବ ଏବଂ କଲେଜ କିପରି ଆପଣମାନଙ୍କର ସିଲେକ୍ସନ୍ କରିଥାଏ, ଏଇ ରିଲେଟେଡ଼୍ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ସବୁ କିଛି +2 ଆଡ଼ମିସନ୍ ଉପରେ ଜାଣିପାରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ଦଶମ ଏକ୍ଜାମ୍ ଦେଇଛନ୍ତି, +2 ଆଡ଼ମିସନ୍ କରିବେ, ସେଇମାନଙ୍କୁ ଭିଡ଼ିଓ ଥରେ ଲେଖା ସେୟାର କରିନେବେ। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି ବା ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ। ସବୁ କିଛିର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇବି ଯେ +2 ଆପଣମାନେ ଯେଉଁ ଆଡ଼ମିସନ୍ କରିବେ 2026 ପାଇଁ, ତା ଫର୍ମ କେବେଠୁ ଆବେଦନ ହେବା ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ତା'ର ପୋର୍ଟାଲ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାମ୍ସ ପୋର୍ଟାଲ, ମାନେ ଆପଣମାନଙ୍କର ସ୍କୁଲ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା ହେଉଛି ଆପଣମାନଙ୍କର ହାୟର ସେକେଣ୍ଡାରୀ ସ୍କୁଲର। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଆପଣଙ୍କର ଫର୍ମ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ, ଏଇ ପେଜ୍ରେ ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ମିଳିଯିବ ବା ନୋଟିସ୍ ଆପଣମାନଙ୍କୁ ମିଳିଯିବ। ଏଇ ଯେଉଁ କି ଡେଟ୍ ଲେଖା ହେଇଛି, ଏଇଟା ହେଉଛି 2025ରେ ଲାଟେଷ୍ଟ ଆସିଥିଲା। 2026 ପାଇଁ ଏଯାଏଁ କୌଣସି ବି କି ଡେଟ୍ ଆସିନାହିଁ। 2026ରେ ଯେତେବେଳେ ଆପଣମାନଙ୍କର କି ଡେଟ୍ ଆସିଯିବ, ତ ସେତେବେଳେ ଆପଣଙ୍କର ଆପ୍ଲାଏ ଡେଟ୍ ଆସିଗଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି ଯେ ଆପଣମାନେ କେବେଠୁ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ତ ଏକ୍ସପେକ୍ଟ ଯଦି ଡେଟ୍ ମୁଁ ଆପଣମାନଙ୍କୁ କହିବି ବା ଆଗକୁ ଆପଣମାନେ ଯଦି ଦେଖିବେ କେବେଠୁ ଷ୍ଟାର୍ଟ ହେବ ଫର୍ମ ଆପ୍ଲାଏ, ଆପଣମାନଙ୍କର 15 ମେ ପରେ ହିଁ ଆପଣମାନଙ୍କର ଫର୍ମ ଆପ୍ଲାଏ ହେବ। ଏବଂ ଏଥିରେ ଆପଣମାନଙ୍କର ବହୁତ ସାରା ସିଲେକ୍ସନ୍ ରହିଥାଏ, ଯେମିତିକି first selection, second selection, third selection, ପୁଣି ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍। ଏଇ ଟାଇପ୍ର ଆପଣମାନଙ୍କର ସିଲେକ୍ସନ୍ ଆପଣମାନଙ୍କୁ +2ରେ ଦେଖିବା ପାଇଁ ମିଳିବ ଏବଂ ଆପଣମାନଙ୍କ ସିଲେକ୍ସନ୍ ଏଇ ପ୍ରୋସେସ୍ ଦ୍ୱାରା ହେବ। ତ ଏବେ ଆମେ ଜାଣି ଦେଖନ୍ତୁ, ଆମେ ପ୍ରଥମ ଏବେ ଜାଣିବା ଯେ ଆପଣମାନଙ୍କର ଯେତେବେଳେ +2 ଫର୍ମ ଆପ୍ଲାଏ କରିବେ, ସେଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ପ୍ରଥମ ଆପଣମାନଙ୍କର ଯେକୌଣସି କାଷ୍ଟ ଆପଣମାନଙ୍କର ହେଇଥିବ, ସେଇ କାଷ୍ଟର ସାର୍ଟିଫିକେଟ୍ ଆପଣମାନଙ୍କର ଲାଗିବ। ସେକେଣ୍ଡରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ଥାର୍ଡ଼ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ୟାର ଯଦି ମୁଁ ଭ୍ୟାଲିଡେସନ୍ କହିବି, ଆପଣମାନେ ବହୁତ ସାରା ଆପଣମାନେ କମେଣ୍ଟ କରିଥିଲେ ଯେ ଭିଡ଼ିଓରେ ଆପଣମାନଙ୍କର କେଉଁ ମାନେ ସାର୍ଟିଫିକେଟ୍ର କେତେ ବର୍ଷ ଲେଖା ଭ୍ୟାଲିଡ଼ିଟି ରହିଥାଏ। ପ୍ରଥମ ଯଦି କାଷ୍ଟ ସାର୍ଟିଫିକେଟ୍ କଥା କହିବି, କାଷ୍ଟ ସାର୍ଟିଫିକେଟ୍ ଆମର 3 ବର୍ଷ ପାଇଁ ଭ୍ୟାଲିଡିଟି ରହିଥାଏ। ଇନକମ୍ ସାର୍ଟିଫିକେଟ୍ ଗୋଟେ ବର୍ଷ ପାଇଁ ରହିଥାଏ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଗୋଟେ ବର୍ଷ ପାଇଁ ଆପଣଙ୍କର ଭ୍ୟାଲିଡେସନ୍ ରହିଥାଏ। କିଛି କିଛି ଜାଗାରେ ମଧ୍ୟ ଏମିତି ଲାଗିଥାଏ, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ମାଗିଥାଏ। ମାନେ ଯେମିତିକି 2026 ଏବେ ହେଇଛି, ତ ଯଦି 2027ରେ ଆପଣମାନେ 26ରେ ବାହାର କରିଥିବେ, 27ରେ ଆପଣମାନଙ୍କର ଅପଡ଼େଟେଡ଼ କାଷ୍ଟ ସାର୍ଟିଫିକେଟ୍ ମାଗିଥାଏ। ସେ ଜାଗାରେ ଆପଣମାନେ ଆଉ ଥରେ କାଷ୍ଟ ସାର୍ଟିଫିକେଟ୍ ବାହାର କରିକି ଦେଇପାରିବେ। କାହିଁକିନା ଯେଉଁ ଇୟର୍ରେ ମାଗିଥିବ, ଆପଣମାନେ ସେଇ ଇୟର୍ରେ ଦେବେ। ନହେଲେ ତ କୌଣସି ଇୟର୍ ଯଦି ମେନସନ୍ ନଥିବ, ତାହେଲେ ଆପଣମାନଙ୍କର ଯଦି 3 ବର୍ଷ ଭିତରେ କାଷ୍ଟ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନେ ତାକୁ ଦେଇକି ଆପ୍ଲାଏ କରିପାରିବେ। ଇନକମ୍ ସାର୍ଟିଫିକେଟ୍ ଆପଣ ମନେ କରନ୍ତୁ ଜାନୁଆରୀ 2025ରେ ବାହାର କରିଥିଲେ, ତାହେଲେ ଆପଣଙ୍କର ଜାନୁଆରୀ 2026ରେ ତାର ଗୋଟେ ବର୍ଷ ଭ୍ୟାଲିଡ଼ିଟି ହେଇଯିବ। ସେ ତାର ଇନକମ୍ ସାର୍ଟିଫିକେଟ୍ ମାନେ ତାର ସରିଗଲା, ଏକ୍ସପାୟାରି ହେଇଗଲା, ପୁଣି ଆଉଥରେ ଆପଣ ରିନ୍ୟୁ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇଭଳିଆ ଗୋଟେ ବର୍ଷ ରହିଥାଏ। ଗୋଟେ ବର୍ଷ ଆପଣଙ୍କର ଯେତେବେଳେ ହେଇଯିବ, ସେଇଟା ତାର ଇନଭାଲିଡ଼ ହେଇଯାଏ ବା ଆଉ ସେଇଟା କାମ କରେ ନାହିଁ। ତ ଏଇ ଜାଗାରେ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ କୌଣସି ବି ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାକୁ ଆପଣମାନେ ପ୍ରତିବର୍ଷ, ମାନେ ପ୍ରତି ଇୟର୍ରେ ଆପଣମାନେ ତାକୁ ପ୍ରତି ବର୍ଷକୁ ଥରେ ଲେଖାଏଁ ଅପଡ଼େଟ୍ କରାଇ ନିଅନ୍ତୁ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ଆପଣମାନେ ଫ୍ରି ଅଫ୍ କଷ୍ଟରେ ବା ଯଦି ଦୋକାନରେ ଆପ୍ଲାଏ କରୁଛନ୍ତି, 50ରୁ 100 ଟଙ୍କା ଭିତରେ ଆପ୍ଲାଏ ପ୍ରୋସେସ୍, ଯେଉଁଟାକି ଚାର୍ଜେସ୍ ସେମାନେ ନେବେ। ତ ଆପଣଙ୍କର ପ୍ରତି ବର୍ଷ ଯଦି ଦରକାର ପଡ଼ିବ, ତାହେଲେ ଆପଣମାନେ ଆରାମସେ ବାହାର କରିପାରିବେ। 7ରୁ 10 ଦିନ ଭିତରେ ଆପଣମାନଙ୍କର ଏସବୁ ସାର୍ଟିଫିକେଟ୍ ଆସିଯିବ। ଯଦି ଆପଣମାନେ ଚାହିଁବେ ମଧ୍ୟ ତହସିଲକୁ ଯାଇକି ବା ତ ଆପଣମାନେ ମଧ୍ୟ ଜଲ୍ଦିରେ ବା ସ୍ପିଡ଼ରେ ଆପଣମାନେ ବାହାର କରିପାରିବେ। ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଯେଉଁମାନେ ବି ଦଶମରେ ଆପଣମାନେ କୌଣସି ବି ସାର୍ଟିଫିକେଟ୍ ବାହାର କରୁଛନ୍ତି, କାଷ୍ଟ, ଇନକମ୍, ରେସିଡେଣ୍ଟ ହେଲା, ତାହେଲେ ଆପଣମାନେ ଏଇ +2 ମଧ୍ୟ ସେଥିରେ ଆପ୍ଲାଏ କରିପାରିବେ, କୌଣସି ଇସ୍ୟୁ ହେବ ନାହିଁ। ନେକ୍ସଟ ରହିଲା ଆପଣଙ୍କର ଆଧାର କାର୍ଡ଼, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଗଲା ସବୁ, ତାପରେ ଆପଣଙ୍କର ଆସିଲା ଆଧାର କାର୍ଡ଼। ଆଧାର କାର୍ଡ଼ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆପଣମାନଙ୍କର ଯେଉଁ 10thର ମାର୍କସିଟ୍ ହେଲା, ଏଇଟା ବି ମଧ୍ୟ ଦରକାର। ତାପରେ ଆପଣମାନଙ୍କର ନେକ୍ସଟ ହେଉଛି ଗୋଟେ ପାସପୋର୍ଟ ଫଟୋ ଲାଗିବ ଏବଂ ଆପଣମାନଙ୍କର ଯେକୌଣସି ଯେଉଁ ଆପଣମାନେ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ପାସପୋର୍ଟ ସାଇଜ୍ର ଯେଉଁ ଫଟୋ ଆପଣମାନେ ଅପଲୋଡ଼ କରିବେ, ତ ସେଇଟା ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହୋଇଥିବା ଦରକାର।
ଏବଂ ଆପଣମାନଙ୍କର ଯେଉଁ 10th certificate upload କରିବେ, ସେଇଟା ଆପଣଙ୍କର ମାର୍କସିଟ୍ ଏବଂ ଆପଣଙ୍କର ଯଦି ଅଲଗା କୌଣସି ବି ସାର୍ଟିଫିକେଟ୍, ଯେମିତି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର CLC ଏସବୁ ମିଳିଥିବ, ସେସବୁ ମଧ୍ୟ ଆପଣମାନଙ୍କର ଆଡ଼ମିସନ୍ ଟାଇମ୍ରେ ଦରକାର ହେବ। ଆପ୍ଲାଏ ବେଳେ କେବଳ ଆପଣମାନଙ୍କର ମାର୍କସିଟ୍ ଦରକାର ହେବ ଏବଂ ରୋଲ୍ ନମ୍ବର ଆପଣମାନଙ୍କର ଦରକାର ପଡ଼ିବ। ଏତିକି ରହୁଛି ଆପ୍ଲାଏ ପାଇଁ। ଯଦି କିଛି ନୂଆ ଆପ୍ଲାଏ ଟାଇମ୍ରେ ଆସିଲା ଡକୁମେଣ୍ଟ ଅପଡ଼େଟେଡ଼, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଜଣାଇଦେବି। ଏବେ ଜାଣିବା କଲେଜ କିପରି ସିଲେକ୍ସନ୍ କରିଥାଏ। ପ୍ରଥମ ଆପଣମାନଙ୍କର କଲେଜ ପରସେଣ୍ଟେଜ୍ ଅନୁସାରେ ସିଲେକ୍ସନ୍ କରିଥାଏ। ଯେକୌଣସି କଲେଜରେ ଆପଣମାନେ ପଢ଼ିବେ, ମନେ କରନ୍ତୁ ଆପଣଙ୍କର ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ତିନିଟାଙ୍କ ଷ୍ଟ୍ରିମ୍ରେ ଆପଣମାନେ ପଢ଼ିବେ। ତ ତିନିଟାଙ୍କର ଯେକୌଣସି ଗୋଟେ ଷ୍ଟ୍ରିମ୍ରେ ଆପଣମାନେ ପଢ଼ିବେ, ସେଇ ଷ୍ଟ୍ରିମ୍ରେ ସେଇ କଲେଜରେ କେତେ କଟଅଫ୍ ଯାଇଥିଲା। ଆପଣଙ୍କର ମନେ କରନ୍ତୁ 70% ଅଛି, ସେ କଲେଜରେ ଯଦି 60% ନେଇଯାଇଥିବ, ତାହେଲେ ଆପଣମାନଙ୍କୁ ସେ କଲେଜରେ ଫାଷ୍ଟ ସିଲେକ୍ସନ୍ରେ ସେ କଲେଜ ନେଇଥିବ। ଯଦି ଆପଣଙ୍କର 60% ଅଛି, କଲେଜ ଆପଣଙ୍କର 80% ନେଉଛି, ତାହେଲେ ଆପଣଙ୍କୁ ସେ କଲେଜ ଫାଷ୍ଟ ସିଲେକ୍ସନ୍ରେ ନେବ ନାହିଁ। ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ସ୍ପଟ୍, ଏଇସବୁ ସିଲେକ୍ସନ୍ ପାଇଁ ୱେଟ୍ କରିବେ। ଯଦି ସେଇ କଲେଜରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ, ତାହେଲେ ୱେଟ୍ କରିବେ, ସେ କଲେଜ ଆସିଲେ ଆପଣମାନେ ପଢ଼ିପାରିବେ। ଯେକୌଣସି କଲେଜ ଆପଣମାନେ ପଢ଼ିବା ପାଇଁ ଚାହୁଁଥିବେ, ତାର ଆଗେ କଟଅଫ୍ ଦେଖିବେ, ପୂର୍ବ ବର୍ଷ ବା 2025ରେ କେତେ କଟଅଫ୍ ନେଇଥିଲା, କେତେ ପରସେଣ୍ଟ ନେଇଥିଲା, ସେଇ ପରସେଣ୍ଟେଜ୍ ଅନୁସାରେ ଦେଖିକି ହିଁ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଏବେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ପରସେଣ୍ଟେଜ୍ ମୁଁ କିପରି ଚେକ୍ କରିବି ବା କଟଅଫ୍ କେତେ ନେଇଥିଲା ଚେକ୍ ଆଉଟ୍ କରିବି। ଏଇ ସାମ୍ସ ପୋର୍ଟାଲକୁ ଆପଣମାନେ ଆସିଯିବେ। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଅପସନ୍ ଲେଖା ହେଇଛି HSS wise cut off mark। ତ ୟା ଉପରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ ଓପେନ୍ ହେଇଯିବ। ଆପଣ ଯେକୌଣସି ଷ୍ଟ୍ରିମ୍ ଦେଖିବା ପାଇଁ ଚାହୁଁଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ସାଂସ୍କ୍ରିଟ, ଭୋକେସନାଲ୍, ସେ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ମନେ କରନ୍ତୁ ମୁଁ କମର୍ସ ଉପରେ ଦେଖିବା ପାଇଁ ଚାହୁଁଥିଲି କିମ୍ବା ସାଇନ୍ସ ଉପରେ ଦେଖିବା ପାଇଁ ଚାହୁଁଥିଲି, ସେ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିଦେଲି। ଆଡ଼ମିସନ୍ ଇୟର୍ ଆପଣଙ୍କର ଏକାଡେମିକ୍ ସେକ୍ସନଟା ଆପଣମାନେ ସମସ୍ତେ ଚୁଜ୍ କରିବେ 2025, 2024-25 ନୁହେଁ, 25-26 ଆପଣମାନେ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସେ HSC ଯେଉଁ HSS ମାନେ ହାୟର ସେକେଣ୍ଡାରୀ ସ୍କୁଲର ଯେଉଁଟା ବା କଲେଜକୁ ଚୁଜ୍ କରିବେ। ସିଲେକ୍ସନ୍ ଟାଇପ୍, ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିକି ଶୋ ଅପସନ୍ ଉପରେ କ୍ଲିକ୍ କରିଦେଲେ ଏଇ ଜାଗାରେ ଆପଣମାନଙ୍କର ପେଜ୍ରେ ଆସିଯିବ ଯେ କେତେ ପରସେଣ୍ଟ ସେ କଲେଜରେ ଲାଷ୍ଟ ଆପଣଙ୍କର ନେଇଥିଲା। ଏବଂ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ଅନଲାଇନ୍ରେ ଫର୍ମ ଆପ୍ଲାଏ ନିଜେ ନ କରିପାରୁଛନ୍ତି କିମ୍ବା ଆପଣମାନଙ୍କର କୌଣସି ଦୋକାନ ପାଖରେ ନାହିଁ ବା ଯାଇପାରୁନାହାନ୍ତି, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର 6372942474। ଏଇ ନମ୍ବରରେ ଆପଣମାନଙ୍କ ନିଜର ନାଁ ଏବଂ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ମେସେଜ୍ କରିଦେବେ, ନମ୍ବରକୁ ସେଭ୍ କରିନେବେ। ତ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ଆପଣମାନେ ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଏବଂ ଆପଣମାନେ ଏଇଥିରେ ମେସେଜ୍ କଲେ ଯଦି ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଥିବେ କିମ୍ବା କୌଣସି income, caste, resident certificate apply କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମଧ୍ୟ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। କେହି ବି କଲ୍ କରିବେ ନାହିଁ, ସମସ୍ତେ ମେସେଜ୍ କରିକି ମଧ୍ୟ ଆପଣମାନଙ୍କର ପ୍ରୋବ୍ଲେମ୍ ପଚାରିପାରିବେ। ତାପରେ ଏବେ ଆମେ ଦେଖିବା ଯେ ଆପଣମାନଙ୍କର ଯେଉଁ କଲେଜ ସିଲେକ୍ସନ୍ କଥା ଗଲା, କଟଅଫ୍ ମଧ୍ୟ ଆପଣମାନେ ଆରାମସେ ଚେକ୍ ଆଉଟ୍ କରିପାରିବେ, କୌଣସି ବି ଇସ୍ୟୁ ଆପଣମାନଙ୍କର ହେବ ନାହିଁ। ଏବେ ଆପଣମାନଙ୍କୁ ଯେମିତି କହିଲି, ଫର୍ମ ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲେ ଏଇ ଜାଗାରେ କି ଡେଟ୍ ଜାଗାରେ ମଧ୍ୟ ଆପଣଙ୍କର ଆସିଯିବ। ଏବଂ ଏଇ ଯେଉଁ ଜାଗାରେ ନୋଟିସ୍ ଲେଖା ହେଇଛି, ଏଇ ନୋଟିସ୍ ସେକ୍ସନରେ ମଧ୍ୟ ଗୋଟେ ନୋଟିସ୍ ଅପଡ଼େଟ୍ ହେଇଯିବ। ସେ ଜାଗାରେ ଆପଣମାନଙ୍କର ମେନସନ୍ କରାଯିବ କ'ଣ କ'ଣ ସବୁ ନୋଟିସ୍ରେ ଲାଗିବ, କେତେ ତାରିଖରୁ ଫର୍ମ କେତେ ତାରିଖ ଯାଏଁ ଆପ୍ଲାଏ ହେବ, ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ମିଳିଯିବ। ଏବେ କିପରି ଆପଣମାନେ ଆପ୍ଲାଏ କରିବେ ମୁଁ ଜଣାଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। ଏଇ ଜାଗାରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇ ଜାଗାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଯେହେତୁ ପ୍ରଥମ ଥର ଆପଣମାନେ ଫାର୍ଷ୍ଟ ଇୟର୍ ପାଇଁ ଆପ୍ଲାଏ କରିବେ +2ର, ୟା ଉପରେ କ୍ଲିକ୍ କରିକି ଆପଣ ନିଜର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିନେବେ, ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଇମେଲ୍ ID ଦେଇକି। ତ ଏସବୁ OTP ଦ୍ୱାରା ଆପଣ ଲଗ୍ଇନ୍ କରିନେଲା ପରେ ଆପଣମାନଙ୍କର ଫର୍ମ ଆପ୍ଲାଏ ହେବା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ବୁଝିପାରିଲେ ସମସ୍ତେ? ଯଦି କିଛି ଆପଣଙ୍କର ଏକ୍ସଟ୍ରା ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବସ୍କ୍ରାଇବ୍ କରିକି ଯାହା ବି କିଛି ଅପଡ଼େଟ୍ ଆସିଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.